ଥରେ ଭାବନ୍ତୁ ତ, କେହି ଜଣେ ଆପଣଙ୍କୁ ସୋସିଆଲ ମିଡ଼ିଆରେ କହୁଛନ୍ତି ଯେ ସେ ମହାକାଶରେ ଫସି ରହିଛନ୍ତି, ତାଙ୍କ ପାଖରେ ଅମ୍ଳଜାନ ସରିଯାଇଛି, ତାଙ୍କୁ ଟଙ୍କା ପଠାନ୍ତୁ। ଟଙ୍କା ପଠାଇ ଏଭଳି ଏକ ଠକେଇର ଶିକାର ହୋଇଛନ୍ତି ଜାପାନର ଜଣେ 80 ବର୍ଷିୟା ମହିଳା। ହଁ, ଯଦି ଏହି ପ୍ରଶ୍ନ ଆପଣଙ୍କୁ ପଚରାଯାଏ କିମ୍ବା ଏଭଳି ମେସେଜ କି କଲ୍ ଆସିଲେ ଆପଣ କ'ଣ କରିବେ? ସେହି ବ୍ୟକ୍ତିଙ୍କୁ ଟଙ୍କା ପଠାଇବେ ନା ଚୁପ୍ ହେଇ ବସିଯିବେ? କାରଣ ଆପଣ ବି ବୋଧହୁଏ ସେହି ମହିଳାଙ୍କ ଜାଗାରେ ଥିଲେ ଟଙ୍କା ପଠାଇଥାନ୍ତେ। ପିପୁଲ୍ସର ରିପୋର୍ଟ ଅନୁସାରେ ଜାପାନର ହୋକାଇଡୋରେ ରହୁଥିବା ଜଣେ ମହିଳାଙ୍କର ଜୁଲାଇ ମାସରେ ସୋସିଆଲ ମିଡିଆରେ ଜଣେ ପୁରୁଷଙ୍କ ସହ ପରିଚୟ ହୋଇଥିଲା। ସେ ନିଜକୁ ଜଣେ ମହାକାଶଚାରୀ ଭାବେ ପରିଚୟ ଦେଇଥିଲେ ଏବଂ କହିଥିଲେ ଯେ ସେ ବର୍ତ୍ତମାନ ମହାକାଶରେ ଅଛନ୍ତି। କିଛି ଦିନ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିଲା। ଧୀରେ ଧୀରେ ସେ ମହିଳା ତାଙ୍କୁ ବିଶ୍ୱାସ କରିଥିଲେ। ଦିନେ ହଠାତ୍ ସେହି ବ୍ୟକ୍ତି ମେସେଜ କରିଥିଲେ ଯେ ମୋ ମହାକାଶ ଯାନ ଉପରେ ଆକ୍ରମଣ ହୋଇଛି ଏବଂ ମୋ ଅମ୍ଳଜାନ ସରି ସରି ଯାଉଛି, ମୋତେ ତୁରନ୍ତ ଅମ୍ଳଜାନ ନଦେଲେ ମୁଁ ମରିଯିବି। ସେ ମହିଳାଙ୍କୁ ଟଙ୍କା ମାଗିଲେ, ଯାହାଦ୍ୱାରା ତାଙ୍କ ଜୀବନ ରକ୍ଷା ହୋଇପାରିବ। ଏସବୁ କଥା ଶୁଣି ଏକାକୀ ରହୁଥିବା ମହିଳା ଜଣକ ପୁରୁଷଙ୍କ ପ୍ରତିଟି କଥାକୁ ସତ ବୋଲି ଭାବି ଆଉ ଅକ୍ସିଜେନ ପାଇଁ ତାଙ୍କୁ ୬ ଲକ୍ଷ ଟଙ୍କା ପଠାଇଥିଲେ। ଆଉ ଟଙ୍କା ପାଇବା ପରେ ଛୁ ମାରିଥିଲେ ମହାକାଶ ପ୍ରେମୀ। ହାତକୁ ଟଙ୍କା ଆସିଲା ଆଉ ସେ ସବୁଦିନ ପାଇଁ ଗାୟବ ହୋଇଗଲେ। କହି ରଖୁଛୁ ଯେ ଜାପାନରେ ପ୍ରେମ ଠକେଇ ମାମଲାର ନିରନ୍ତର ବୃଦ୍ଧି ପାଉଛି। ଜାପାନର ଜାତୀୟ ପୋଲିସ ଏଜେନ୍ସି ଅନୁଯାୟୀ କେବଳ 2024ର ପ୍ରଥମ 11 ମାସରେ 3326ଟି ଏପରି ମାମଲା ପଞ୍ଜୀକୃତ ହୋଇଛି, ଯାହା ପୂର୍ବ ବର୍ଷର ସଂଖ୍ୟା ତୁଳନାରେ ଦୁଇ ଗୁଣ ରହିଛି। ଯଦି କୌଣସି ଅଜଣା ବ୍ୟକ୍ତି ସୋସିଆଲ ମିଡିଆରେ ଆପଣଙ୍କୁ ଟଙ୍କା ମାଗନ୍ତି, ତେବେ ତୁରନ୍ତ ପୋଲିସକୁ ଜଣାନ୍ତୁ ବୋଲି ସ୍ଥାନୀୟ ପୋଲିସ ଲୋକଙ୍କୁ ସତର୍କ କରିଛି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଚଳିତ ବର୍ଷ ଫେବୃଆରୀରେ ମଧ୍ୟ ଏପରି ଏକ ଠକେଇ ହୋଇଥିଲା। ତେବେ ଏପରି ପରିସ୍ଥିତିରେ ସତର୍କ ରହିବା ଜରୁରୀ। ମନେ ରଖନ୍ତୁ, ସୋସିଆଲ ମିଡିଆ ମାଧ୍ୟମରେ ଯଦି କାହା ସହ ପ୍ରେମରେ ପଡ଼ିଛନ୍ତି ଆଉ କିଛି ଦିନର ସମ୍ପର୍କ ଭିତରେ ସେ ଆପଣଙ୍କୁ ଟଙ୍କା ମାଗୁଛନ୍ତି, ତାହେଲେ ଧରିନେବେ କିଛି ତ ଗଡ଼ବଡ଼ ଅଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।